ବନେଇଛି ଯେତେବେଳେ ଟିକେ ଚାଖିବା ପାଇଁ ହେବ ନା। ଫ୍ରେଣ୍ଡସ୍, ମୁଁ ସରୋଜ, ଆପଣମାନଙ୍କୁ ଗୋଟେ ଆଜି ବଢ଼ିଆ ଭିଡ଼ିଓଟେ ଦେଖେଇବି। ଆଉ ଆଜି ରୋଷେଇ କରିଛି, ମାନେ କ'ଣ କ'ଣ ସବୁ କରିଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। କାହିଁକିନା ମୁଁ ଯେତେବେଳେ ରୋଷେଇ କରେ ମୁଁ ଲାଇଭ୍ରେ ଆସେ, ଆଉ ଆଜି ରୋଷେଇ କଲାବେଳେ ଭିଡ଼ିଓ ବନେଇନି, ସେଥିପାଇଁ କ'ଣ ସବୁ ବନେଇଛି ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। କାହିଁକିନା ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଭିଡ଼ିଓଟା ଶେଷ ଯାକ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ କି କ'ଣ କ'ଣ ବନେଇଛି ସବୁ ଆଜି ଆଇଟମ୍। ଆଉ ମୋତେ ମ୍ୟାକ୍ସିମମ୍ 7:20ରୁ ମୁଁ ବନେଇଲି, ମୋତେ ଲାଗିଗଲା 2 ଘଣ୍ଟା, 9:10 ସରିଗଲା। ଏବେ ସେଇଟା କ'ଣ ବନା ହେଉଛି, କେତେ 2 ଘଣ୍ଟା ଖଣ୍ଡ ଲାଗିଲା, ମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ କ'ଣ 2 ଘଣ୍ଟା ଲାଗିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ବନେଇଲି ଭିଡ଼ିଓରେ। ଏଇଟା ହେଉଛି କ୍ଷୀରି। କ୍ଷୀରି ମୁଁ ବନେଇଛି, ମାନେ ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିଗଲା ମୋତେ କ୍ଷୀରି ବନେଇବା ପାଇଁ। ଆଉ ଏଠି ରହିଲା ମୋର ଘୁଗୁନି ଅଛି, ଘୁଗୁନି ବି ବନେଇଛି। ଆଉ ଏଠି ରୁଟି 2ଟା ବନେଇଛି ଖାଇବି ବୋଲିକି। ମୋତେ ବହୁତ ଟାଇମ୍ ଲାଗିଗଲା, କାହିଁକିନା ମୁଁ ଭିଡ଼ିଓ କଲାବେଳେ ମୁଁ କରିପାରିଲିନି, ଦେଖାଉଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ସେୟାର କରିବେ, କାହିଁକିନା ମୋତେ ବହୁତ ପରିଶ୍ରମ ଲାଗିଲା ଆଜି ବନେଇବା ପାଇଁ। ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏବେ ଆମେ ବାଢ଼ି ନେବା, କାହିଁକିନା ଖାଇବା ବାଢ଼ି ନେବା। ଦେଖନ୍ତୁ ପୁରା କ୍ଷୀରି ପୁରା ମସ୍ତ ହେଇଛି। ପୁରା ଗରମ ଅଛି। ମୁଁ ଭାଇ ଏକୁଟିଆ ରହୁଛି, କାହିଁକିନା ମୁଁ ଯେତେବେଳେ ଇଚ୍ଛା ହେଲା ବେଳକୁ ଯାହା ଇଚ୍ଛା ହେଉଛି ଆଇଟମ୍ ସବୁ ବନଉଛି, ନିଜେ ନିଜେ ମୋର ବନେଇକି ଖାଉଛି। କାହିଁକିନା ବାହାର ଜାଗାରେ ରହିଲେ ସବୁ ଏକୁଟିଆ କରିବା ପାଇଁ ହେବ, ଗାଁରେ ତ ସବୁ ପିଲା ଛୁଆ ରହିଲେ ଯାହା ଇଚ୍ଛା ହେଲା, ଆଜି ଇଚ୍ଛା ହେଲା କ୍ଷୀରି ବନେଇକି ଖାଇବା ପାଇଁ, ଇଚ୍ଛା ହେଲା ପୂରଣ ହେଇଗଲା। ଏଠି କ୍ଷୀରି ବାଢ଼ି ଆଣିଲି, ଏଠି ଘୁଗୁନି ତରକାରୀ ରହିଲା, ଏଠି ରୁଟି 2ଟା। ମୁଁ ରାତିରେ ରୁଟି 2ଟା ଖାଉଛି। ଟିକେ ଚାଖିବା ପାଇଁ ହେବ ନା। କ୍ଷୀରି ପୁରା ମସ୍ତ ହେଇଛି। ମିଠା ଟିକେ କମ୍ ମୁଁ ଖାଏ, ସେଥିପାଇଁ ମିଠା କମ୍ ପକେଇଛି ମୁଁ। ମସ୍ତ ହେଇଛି ପୁରା। ଆଜି ଇଚ୍ଛା ପୂରଣ ହେଇଗଲା। ଭାବିଥିଲି କ୍ଷୀରି ଟିକେ ବନେଇକି ଖାଇବା ପାଇଁ, ଆଜି ଇଚ୍ଛା ପୂରଣ ହେଇଗଲା। ଘୁଗୁନି ଟିକେ ଖାଇବା। ଟିକେ ରାଗ ହେଇଛି ଘୁଗୁନି, ଚଳିବ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ବନେଇକି ନିଶ୍ଚୟ ଭାବରେ ଦେଖିଲି, ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ନିହାତି ଭାବରେ କରନ୍ତୁ, କାହିଁକିନା ଲାଇକ୍ କମେଣ୍ଟ କଲେ, ସେୟାର କଲେ ଆପଣଙ୍କର ପଇସା କଟିବନି। ଏତେ ପରିଶ୍ରମ କରିକି କରିଛି ମୁଁ, ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ କରନ୍ତୁ। ଯେତିକି ଭଲ ଭଲ ଭିଡ଼ିଓ ମୁଁ ବନେଇବି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ରହୁଛି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।